୧୫ ବର୍ଷରେ ପାଦ ଥାପିଛି କଟକ ଖାନନଗର ପତଞ୍ଜଳି ଯୋଗ ଶିବିର। ସ୍ଥାପନା ଦିବସ ଅବସରରେ ସ୍ୱତନ୍ତ୍ର ଯୋଗ ଶିବିରର ଆୟୋଜନ ହୋଇଥିଲା, ଯାହାକୁ ପତଞ୍ଜଳି ପରିବାରର କଟକ ନଗର ମୁଖ୍ୟ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମ ଜରିଆରେ ଯୋଗ ଓ ପ୍ରାଣାୟାମର ଆବଶ୍ୟକତା ଓ ଉପକାରିତା ନେଇ ବାର୍ତ୍ତା ବାଣ୍ଟିଥିଲେ ପତଞ୍ଜଳି ଅନୁଷ୍ଠାନର କର୍ମକର୍ତ୍ତା।
ଯୋଗ ଅଭ୍ୟାସ କରିବା, ପ୍ରବେଶ କରିବା, ଡାହାଣ ହାତ ଉଠାଇ ଅନୁଲୋମ ବିଲୋମ।
ଗତ ୧୪ ବର୍ଷ ହେଲା ଅନୁଷ୍ଠାନ ପକ୍ଷରୁ ଦୈନିକ ଯୋଗ ଅଭ୍ୟାସ କରାଯାଏ। ଖାନନଗର ସ୍ଥିତ ବୈଷ୍ଣବ ପାଣି ପାର୍କରେ ପ୍ରତିଦିନ ସକାଳେ ଯୋଗ ଶିବିର ଲାଗୁଛି, ଯେଉଁଥିରେ ବହୁ ସଂଖ୍ୟାରେ ଲୋକମାନେ ସାମିଲ ହେଉଛନ୍ତି।
ତ୍ୟାଗ କରି ବିଶ୍ରାମ କରନ୍ତୁ। ଏବେ ଆସନ୍ତୁ ହାତର କିଛି ସୂକ୍ଷ୍ମ ବ୍ୟାୟାମ। ବର୍ଷ ସାରା ଯେଉଁ କାର୍ଯ୍ୟକୁ କରିଥାଉ, ଆଜି ମଧ୍ୟ ତାହାକୁ ଆମେ କରିଛୁ ଏବଂ ଯୋଗ ଯଜ୍ଞ ସହିତ ଆୟୁର୍ବେଦ, ପ୍ରାକୃତିକ ଚିକିତ୍ସା ଏବଂ ଘରୋଇ ଉପଚାର, ୟାକୁ ମନୁଷ୍ୟ ଜୀବନରେ ପ୍ରୟୋଗ କରି କିଭଳି ସୁସ୍ଥ ଭାବରେ ନିରୋଗ ଏବଂ ନିରାମୟ ହୋଇ ରହିପାରିବ, ସେଇଆକୁ ଆମେ ନିଜେ ଅଭ୍ୟାସ କରିବା ସହିତ ସମାଜରେ ଅନ୍ୟମାନଙ୍କ ପାଖରେ ଏ ବାର୍ତ୍ତା ପହଞ୍ଚାଇବା ପାଇଁ ପ୍ରୟାସ କରିଥାଉ।
ଆଜି ଯେହେତୁ ଆମର ଏ ପବିତ୍ର ଦିନ, ଆମର ଆଜି ଯେମିତି ଆମେ ଘରେ ପିଲାମାନଙ୍କର ଜନ୍ମ ଉତ୍ସବ ପାଳନ କରୁ, ସେହିପରି ଭାବରେ ଆମେ ଆଜି କଟକ ଜିଲ୍ଲାର ସବୁ ଭାଇ ଭଉଣୀମାନଙ୍କୁ, ସବୁ ଶିବିରର ଭାଇ ଭଉଣୀମାନଙ୍କୁ ଡାକିକି ଆଜି ଆମେ ଏ ପବିତ୍ର ଦିବସକୁ ପାଳନ କରୁଛୁ।